ପୁରଞ୍ଜନ ଉପାଖ୍ୟାନର କଥା ମୋତେ ଆଉ 2 ଘଣ୍ଟା ସମୟ ଲାଗିଥାନ୍ତା, ମୁଁ ସଂକ୍ଷେପରେ କହିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଜୀବ ପରବର ଏକ ହେଇଛନ୍ତି। ନିବେଦନ କରୁଥିଲେ ଆପଣମାନଙ୍କୁ, ପ୍ରାଚୀନ ବହି ରାଜା ଆତ୍ମତତ୍ତ୍ୱ ଜ୍ଞାନ ପାଇସାରିବା ପରେ ହିଂସାତ୍ମକ ଯଜ୍ଞ ଛାଡ଼ି ଜପ ତପ ସତ୍ସଙ୍ଗ କରିଛନ୍ତି। ପ୍ରାଚୀନ ବହିର ପ୍ରଚେତା, ପ୍ରଚେତାଙ୍କର ପରେ ଦକ୍ଷ ପ୍ରଜାପତି, ଏ ହେଉଛନ୍ତି ଉତ୍ତାନପାଦଙ୍କ ବଂଶଧର। ଆସନ୍ତାକାଲି ଆପଣମାନେ ଶୁଣିବେ ପ୍ରିୟବ୍ରତର ବଂଶ ଚରିତ୍ର। ଆସନ୍ତୁ, ଭଗବାନଙ୍କ ଦିବ୍ୟ ଅମୃତମୟ କଥା ଶ୍ରବଣ କରିବା ପୂର୍ବରୁ ସତ୍ସଙ୍ଗ ନିୟମ ଅନୁସାରେ ଆମେ ଟିକେ କୀର୍ତ୍ତନ କରିବା, ତାପରେ ଗୀତ ଗୋବିନ୍ଦ ପାଠ କରିବା। ନା ନାଇଁ? ବୋଲି ଆନନ୍ଦ କର, ସମସ୍ତେ ଠିଆ ହେଇଯାଅ।
ସମସ୍ତ ମା ଭାଇମାନେ ରହିବେ, ପ୍ରସାଦ ସେବନ ଠିକ 9:30 ଆରମ୍ଭ କରିବେ।
ସମସ୍ତେ କୀର୍ତ୍ତନ କରି ଆନନ୍ଦ ସେ ନାଚିବା ଟିକେ।
ନାଚିବା।
ଭଜନ ଟିକେ କୀର୍ତ୍ତନ ନହେଲେ ହବ କି?
ପ୍ରସାଦ ପାଇକି ଯିବା, କେହି ବିନା ପ୍ରସାଦରେ ଯିବେନି। ଜୟ ଜଗନ୍ନାଥ।
দোহা তুলে বলে কৃষ্ণ। পূর্বে তোর সকল মনস্কাম। দোহা তুলে বলে কৃষ্ণ। পূর্বে তোর সকল মনস্কাম।
ଗାଲରେ ସ୍ପର୍ଶ କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଯେମିତି ଗାଲରେ ସ୍ପର୍ଶ କରେଇ ଦେଇଛନ୍ତି, ଧ୍ରୁବଙ୍କର ଚୈତନ୍ୟ ପ୍ରାପ୍ତ ହେଇଗଲା। ଧ୍ରୁବ ଆଖିକୁ ଦେଖିଲେ ଭଗବାନ ପରମାତ୍ମା ଠିଆ ହେଇଛନ୍ତି। ଅପୂର୍ବ ରୂପକାନ୍ତି, ଆରକ୍ତ ପଦ୍ମପରି ନୟନ, ସୁବିଶାଳ ବକ୍ଷସ୍ଥଳ, ହସ୍ତି ଶୃଙ୍ଗ ବିଶାଳ।
ହରିବୋଲ, ହରିବୋଲ।
ପକ୍ୱବିମ୍ବ ଧର, ମନ୍ଦ ମନ୍ଦ ହାସ, ଅପୂର୍ବ ଠାଣି ଆଜ୍ଞା। ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜ ହି ତନ ସଭା ନୀରଖି କୋଟି କୋଟି ଶତ କାମ। ଏପରି ରୂପ ସଂସାରରେ କି ଦୁର୍ଲଭ ମା, କି ଅଦ୍ଭୁତ ରୂପ! ଇନ୍ଦ୍ର ନୀଳମଣି ତନୁ ଦେଖିଦେଲେ ଥରେ ଲାଜେ ତନୁ ଯେ। ସେ ତ ସେ ତ ସେ ତ ଦେବ ମନୁ ସଜନୀ ଲୋ। ସେ ତ ଦେବ ମନୁ ସଜନୀ ଲୋ। ସେ ତ ଦେବ। ସୁନ୍ଦର ନେତ୍ର ଛଟା ଶୋଭା ଧ୍ୱଜ ବନ୍ଧ ବଡ଼ ଶ୍ରୀ କଣ୍ଟା ଲୋ। ସେ ତ ସତୀ କୁମାରୀ କୁଳଟା ସଜନୀ ଲୋ।
ସେ ତ ସତୀ କୁମାରୀ କୁଳଟା ସଜନୀ ଲୋ।
ତାଙ୍କ ରୂପକୁ ଯିଏ ଥରେ ଦେଖିଦେଇଛି, ସତୀ ମଧ୍ୟ କୂଳଟା ହେଇଯାଇଛି ବୋଲି ଆନନ୍ଦ କନ୍ଦ ଭଗବାନ କି। କି ରୂପ, କି ଆକର୍ଷଣ, କି ଭଲ ପାଇବା! ସେ କଳା କଳା ଆଖିକି ଦେଖିଦେଲା ପରେ ଭାଲୁଣି ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, କୋ ରଙ୍ଗ, ସେ ଯିଏ ସେ ରଙ୍ଗରେ ଥରେ ମାଖି ହେଇଯାଇଛି ବା, ଏ ସଂସାର କୌଣସି ଦ୍ରବ୍ୟ ତାକୁ ଭଲ ଲାଗିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ। ଭାବି ଭାବି ତତେ ଭାବୁକ ହେଲେଣି, ଭାବରେ ତୋହର ଅଛନ୍ତି ଭାବ ବିନୋଦିଆ କଳା ଠାକୁର ମୋ, ତୋ ଭାବରେ ପଡ଼ିଛି ବନ୍ଦୀ, ତୋ ଭାବରେ ପଡ଼ିଛି ବନ୍ଦୀ, ତୋ ଭାବରେ ପଡ଼ିଛି ବନ୍ଦୀ। ଯିଏ ଥରେ ଯାହାକୁ ଭଲ ପାଇଯାଏ ନା, ଏ ସଂସାର ତାକୁ କେବେ ତୁଚ୍ଛ ଲାଗେ ମା। ଆଜି ଭଗବାନ ପରମାତ୍ମାଙ୍କୁ ଦର୍ଶନ କରିଦେଇଛନ୍ତି। ସୁନ୍ଦର ରୂପ, ନୀଳ ସରୋରୁହ ନୀଳମଣି ନୀଳ ନୀଳଧର ଶ୍ୟାମ, ଲାଜ ହି ତନ ଶୋଭା ନୀରଖି କୋଟି କୋଟି ଶତକାମ। ନେତ୍ର ନୟନରୁ ପ୍ରେମର ଅଶ୍ରୁ ବହି ଯାଉଛି। ଭଗବାନ ଦର୍ଶନ କରିଦେଇଛନ୍ତି। ବାପା, ଯେଉଁଦିନ ଆମେ ଭଗବାନଙ୍କୁ ଦର୍ଶନ କରିବା ନା, ଏ ଚର୍ମନେତ୍ର ବ୍ରହ୍ମନେତ୍ରକୁ ଦେଖିଦେଲା ପରେ ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେହି ଚକା ଆଖି ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା କହ୍ନେଇ। ଥରେ ସେ କମଳ ସାକ୍ଷୀ ଦେଖି ଦିଅନ୍ତୁ ଆଜ୍ଞା। ସେ କମଳ ଫାଳେ ନୟନରୁ, ଫଳେ ନୟନରୁ ଫାଳେ ଦିଶିଗଲେ ସବୁ ଦୁଃଖ ଚାଲିଯିବ ବୋଲି।
କାଳିଆ ମୋ ଦେହେ ମୋରି ରେ ତୋ ଦେହ କାଳିଆ ମୋ ଦେହେ ମୋରି ରେ ତୋ ଦେହ।
ଭଗବାନ କି, ସଚିଦାନନ୍ଦ ଭଗବାନ କି। ଅପୂର୍ବ ରୂପକୁ ଦର୍ଶନ କଲା ପରେ ଧ୍ରୁବ ପାଟିରୁ ବଚନ ବାହାରୁନି। ଭଗବାନ ପରମାତ୍ମା ଧ୍ରୁବଙ୍କୁ କୃପା କରିଦେଇଛନ୍ତି। ଧ୍ରୁବ ତାଙ୍କ ପାଟିରୁ ବଚନ ବାହାରୁଛି, ଯନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତଂ ସଞ୍ଜୀବୟତ୍ୟଖିଳ ଶକ୍ତି ଧରସ୍ୱଧାମା ଅନ୍ୟଂଶ୍ଚ ହସ୍ତଚରଣ ଶ୍ରବଣତ୍ୱାଦୀନ୍ ପ୍ରାଣାନ ମେ ଭଗବତେ ପୁରୁଷାୟ ତୁଭ୍ୟಂ ନମୋ।
କିଞ୍ଚନ ବିତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ। ଯନ୍ତ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କଲା ପରେ ମୋ ଏଇ ପ୍ରକୃତି ଗୁଡାକ, ମୋ ଜଡ଼ ଇନ୍ଦ୍ରିୟ ଗୁଡାକ ଚୈତନ୍ୟ ପ୍ରାପ୍ତ ହେଇଗଲେ ବାପା। ଆମେ ସମସ୍ତେ ଜଡ଼ବତ ପ୍ରାୟ। ଆମ ସମସ୍ତ ଭିତରେ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ମଧ୍ୟ ଅଛି, ସବୁ ଜଡ଼ ପାଲଟି ଯାଇଛନ୍ତି। ଯେଉଁଦିନ ଭଗବାନଙ୍କ ସମ୍ମୁଖକୁ ଆସିବା, ସତ୍ସଙ୍ଗ କରିବା, ପରମାତ୍ମାକୁ ଦର୍ଶନ କରିବା ନା, ଏ ଜଡ଼ ବୁଦ୍ଧି ଗୁଡାକ ଚୈତନ୍ୟ ପ୍ରାପ୍ତ ହେଇଯିବେ ବୋଲି ଆନନ୍ଦ କନ୍ଦ ଭଗବାନ ସେଇଥିପାଇଁ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଜନ୍ମର ଲାଭ ତେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ। ଭଗବାନ ହେ ପ୍ରଭୁ, ଆପଣ ମୋ ନେତ୍ରକୁ ପବିତ୍ର କରିଦେଇଛନ୍ତି। କାହିଁକି ନା ମୋ ନେତ୍ର ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ହଉଛି। ଯେ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତିନି, ଆପଣ କନଫର୍ମ ହେଇଯାଆନ୍ତୁ, ଭଗବାନଙ୍କର ଆମ ପ୍ରତି କୃପା କେବେ ହେଇ ନାହିଁ। ମୋ କର୍ଣ୍ଣ ଆପଣଙ୍କ କଥା ଶୁଣିବା ପାଇଁ ବ୍ୟଗ୍ର। କାରଣ କଣ ନା ଆପଣ ମୋର କର୍ଣ୍ଣକୁ ପବିତ୍ର କରିଦେଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯାହାର କର୍ଣ୍ଣ ଭଗବତ କଥା ଶ୍ରବଣ କରିବା ପାଇଁ ଲାଳାୟିତ, ତାକୁ ଭଗବାନଙ୍କର କୃପା। ଯାହାଙ୍କର ଆଖି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଳାୟିତ, ଏହା ହେଉଛି ଭଗବାନଙ୍କର ଆଖି ପ୍ରତି କୃପା। ଯାହାଙ୍କର ଜିହ୍ୱା ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ଏହା ହେଉଛି ଭଗବାନଙ୍କର ତାଙ୍କ ବାଣୀ ପ୍ରତି କୃପା।
ଜୟ ଜଗନ୍ନାଥ।
ଏସବୁ ଭଗବାନଙ୍କର କୃପା। ଆଉ ଯାହାକୁ ସେ କାଳିଆ ସାଆନ୍ତ କଳା ରଙ୍ଗ ଟିକେ ବଳି ଦେଇଛି, ଏ ସମସ୍ତେ ଗୋଟିଏ ଗୋଟିଏ କଳାକାର ହେଇଯାଇଛନ୍ତି ମା। ଏ ରଙ୍ଗ ଯାହାକୁ ଥରେ ଲାଗିଯାଏ ନା, ଏ ରଙ୍ଗ କେବେ ଛାଡ଼େନି। ଆପଣ ଦେଖିବେ, ସଂସାରରେ ବହୁତ ବ୍ୟକ୍ତି ଅଛନ୍ତି, ମୋବାଇଲ ପ୍ରେମ ତାଙ୍କର, ଖାଲି ମୋବାଇଲ କି ଭଲ ପାଆନ୍ତି। ଯୋଉଦିନ ପରମାତ୍ମାକୁ ଭଲ ପାଇଯିବେ, ତାଙ୍କୁ ମୋବାଇଲଟା ମଧ୍ୟ ତୁଚ୍ଛ ଲାଗିବ ବୋଲି ଆନନ୍ଦ କନ୍ଦ ଭଗବାନ। ସଂସାରରେ ବହୁତ ଲୋକ ଅଛନ୍ତି ଯାହାକୁ ସଂସାର ଭଲ ଲାଗେ, ଆଉ ଯୋଉଦିନ ପରମାତ୍ମାକୁ ଭଲ ପାଇଯିବେ, ତାକୁ ପରମାତ୍ମା ସୁଖ ଲାଗିବ ବୋଲି ଆନନ୍ଦ କନ୍ଦ ଭଗବାନ। ଆରେ ରେ ମଣିଷ, 84 ଲକ୍ଷ ଯୋନି ଭ୍ରମଣ କରିଛନ୍ତି, ଥରୁଟିଏ ସେ ଭଗବାନଙ୍କୁ ଭଲ ପା। ଆରେ ସଂସାର ଲୋକମାନଙ୍କୁ ଭଲ ପାନା, ଏ ସମସ୍ତେ କୃତଘ୍ନ। ଟିକେ ସ୍ୱାର୍ଥ କମିଗଲେ କେହି କାହାରି ନୁହନ୍ତି। ଏକମାତ୍ର ବନ୍ଧୁ ସେ ଭଗବାନ କାଳିଆ ସାଆନ୍ତ। ଥରୁଟିଏ ତାଙ୍କୁ ମନ ଦେଇଦିଏ, ଥରୁଟିଏ ତାଙ୍କୁ ପ୍ରେମ କର, ଥରୁଟିଏ ତାଙ୍କୁ ଭଲ ପା। ଏ ସଂସାର ସାଗର ତୁମକୁ ମୁକ୍ତି କରେଇଦେବେ, ମୁକ୍ତି କରେଇଦେବେ, ମୁକ୍ତି କରେଇଦେବେ। ଯନ୍ତ ପ୍ରବିଶ୍ୟ ବାଚମିମାଂ ପ୍ରସୁପ୍ତଂ ସଞ୍ଜୀବୟତ୍ୟଗ୍ର ଶକ୍ତିଧର ସ୍ୱଧାମ୍ନା ଅନ୍ୟଂସ୍ତ ହସ୍ତଚରଣ ଶ୍ରବଣତ୍ୱଗାଦିନ୍ ପ୍ରାଣାନ୍ ମେ ଭଗବତେ ପୁରୁଷାୟ ତୁଭ୍ୟಂ। ନୟନରୁ ପ୍ରେମର ଅଶ୍ରୁ ବହି ଯାଉଛି, ନୟନରୁ ବିରହର ଅଶ୍ରୁ ବହି ଯାଉଛି। ପାଦ ତଳେ ପଡ଼ିଯାଇଛନ୍ତି ଭଗବାନ ପରମାତ୍ମା। ଧ୍ରୁବଙ୍କୁ କୋଳାଗ୍ରତ କରି ପକେଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ।
ବାପା, କଣ ମାଗିବୁ? ମାଗିବୁନୁ? ମାଗେ ନା। ପ୍ରଭୁ, କଣ ମାଗିବି ଆପଣଙ୍କୁ? ଆପଣଙ୍କୁ ଦେଖିଲା ପରେ ଜୀବନ ଆଉ କିଛି ମାଗିବା ପାଇଁ ଇଚ୍ଛା ହୁଏନି। ଅନେକ କଥା ମାଗିବା ପାଇଁ ଇଚ୍ଛା ଥାଏ। ଭାବିଥିଲି ତତେ ମାଗିବା ପାଇଁ କି, ଆଉ ତ ନେଇଛି କେ ମାଗି। ଭାବିଥିଲି ତତେ ମାଗିବା ବୋଲିକି, ଆଉ କେ ନେଇଛି ମାଗି। ଆଉ ସେଇଥିପାଇଁ କି ହୋଇଗଲି ଆଜି ଯୋଗୀ ଆଉ ବୈରାଗୀ। ଥରୁଟିଏ କାଳିଆ ସାଆନ୍ତ ଗରୁଡ଼ ଖୁମ୍ବ ପାଖରେ ଠିଆ ହୋଇ କାଳିଆ ସାଆନ୍ତକୁ ଦର୍ଶନ କରନ୍ତୁ ଆଜ୍ଞା। ସେ ନୟନ ଠାଣିରେ କଥା କହିଦିଏ। ଠାଣିରେ ପଚାରନ୍ତି, ରେ ଜୀବ, ତୋର କଣ ଦରକାର କହ। ନା ପ୍ରଭୁ, କଣ ଆପଣ ଦେବେ? ପ୍ରଭୁ, ଏତିକି ମାଗୁଛି, ଆପଣଙ୍କ ଚରଣାରବିନ୍ଦରେ ମୋର ରତି ଟିକେ ଥାଉ, ପ୍ରୀତି ଟିକେ ଥାଉ, ଭଲ ପାଇବା ଟିକେ ଥାଉ, ଆଉ କିଛି ମାଗୁନି, କିଛି ମାଗୁନି, କିଛି ମାଗୁନି। ଜଗନ୍ନାଥ ଓ କିଛି ମାଗୁ ନାହିଁ।
ଯୋଉ ମା ଭାଇମାନେ ଆଜି ଉତ୍ତରରୁ ବଞ୍ଚିତ ରହିବେ, ଆସନ୍ତାକାଲି ପଣ୍ଡାବାବୁ ଅନ୍ୟମାନଙ୍କ ଆଣିବେ। ସେ ଜଣେ ଭକ୍ତ, ଦୀର୍ଘ 40 ବର୍ଷ ହେଲା ପ୍ରତ୍ୟେକ ଦିନ ଅମରେଶ୍ୱର ଆସିବା। ମୁଁ କେବଳ ଜଣେ ପଣ୍ଡାବାବୁ, ଭାରତୀ ଚିତ୍ରାଳୟର ମାଲିକ, ଜଣେ ବଦାନ୍ୟ ବ୍ୟକ୍ତି। ତାଙ୍କ ସ୍ୱଇଚ୍ଛାରେ କହିଲେ, ନନା, ମୁଁ କିଛି ନାମାବଳୀ ଦେବି, ଟିକେ ଦିଅନ୍ତୁ। ସେ ଆଜି ଆଣିଛନ୍ତି। ବାକି ଯେଉଁମାନେ ରହିଲେ, ଆମେ ଆସନ୍ତାକାଲି ସମସ୍ତ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ମାଗେ ଜୀବ ଥରୁଟିଏ ଭଗବାନଙ୍କ ପାଖରେ ପ୍ରାର୍ଥୀ ହେଇଗଲେ, ଭଗବାନ କାହାକୁ ଖାଲି ହାତରେ ଫେରେଇ ଦିଅନ୍ତି? କେବେ ଫେରେଇ ଦିଅନ୍ତିନି। ସେଇଥିପାଇଁ ମୁଁ ନିବେଦନ ରଖିବି ଆପଣମାନଙ୍କ ପାଖକୁ, ଯେତେବେଳେ ଆପଣ ମନ୍ଦିରକୁ ଆସିବେ, ଫୁଲଟିଏ ହଉ ପଛେ, ପତ୍ରଟିଏ ହଉ ପଛେ, କାଳିଆ ସାଆନ୍ତଙ୍କ ପାଇଁ ନେଇକରି ଆସିବେ। ଶାସ୍ତ୍ର ଯାହା କହନ୍ତି, ଆମେ ଯେମିତି ଭଗବାନଙ୍କୁ ଭଲ ପାଇବା, ଭଗବାନ ଆମକୁ ସେମିତି ଭଲ ପାଇବେ। Every action there is opposite and equal reaction. ଆମେ ଯେମିତି ଭଗବାନଙ୍କୁ ଭଲ ପାଇବା ନା, ଭଗବାନ ଆମକୁ ସେମିତି ଭଲ ପାଇବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଆଜି ଭଗବାନ ପରମାତ୍ମା କହୁଛନ୍ତି, ଧ୍ରୁବ, କିଛି ମାଗେ। ଧ୍ରୁବ କହୁଛନ୍ତି, ପ୍ରଭୁ, କଣ ମାଗିବି ଆଜ୍ଞା? ଗୋଟିଏ କଥା ମାଗିଲେ ଧ୍ରୁବ, ଯାହାକି ଆମ ସମସ୍ତଙ୍କ ପାଇଁ ଜାଣିବା ଦରକାର। କଣ ମାଗିଲେ ନା, ଭକ୍ତି ମୁହୁ ପ୍ରବହତଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହତା ମମଳା ଶୟାନಂ ଜେନାଞ୍ଜସଲବେଣ ମୁରୁବ୍ୟସନଂ ଭବାବ୍ଧିଂ ନେସ୍ୟ ଭବତ୍ ଗୁଣକଥାମୃତଃ ପାନମତଃ। କହିଲେ ଭକ୍ତି ମୁହୁ ପ୍ରବହତଂ ତ୍ୱୟି ମେ ପ୍ରସଙ୍ଗ। ଦେଖନ୍ତୁ, ଧ୍ରୁବ ମାଗିଲେ ବର। କଣ ବର ନା, ଯିଏ ଆପଣଙ୍କ କଥା ଗୁଣାନୁବାଦ କରେ, ଯିଏ ଆପଣଙ୍କର ଗୁଣଗ୍ରାମ, ଆପଣଙ୍କର କଥା, ଆପଣଙ୍କର ଗୁଣକୁ ଗାନ କରେ, ଆପଣ ତାଙ୍କ ସହିତ ମତେ ସାଙ୍ଗ କରିଦିଅନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ। ଆଜ୍ଞା, ଧ୍ରୁବ ମାଗିଲେ ବର। ମୁଁ କହୁଛି ସଂସ୍କୃତ ଭାଗବତ ବେଦବ୍ୟାସ କହିଲେ, କହିଲେ ଭକ୍ତି ମୁହୁ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ। ଯିଏ ଆପଣଙ୍କ ପ୍ରସଙ୍ଗର କଥା କୁହନ୍ତି, ଯିଏ ଭାଗବତ କଥା କୁହନ୍ତି, ରାମ କଥା କୁହନ୍ତି, ଜଗନ୍ନାଥ କଥା କୁହନ୍ତି, ପ୍ରଭୁଙ୍କର ଗୁଣଗାନ କରନ୍ତି, ମତେ ତାଙ୍କରି ସାଙ୍ଗ କରିଦିଅ ବୋଲି ଆନନ୍ଦ କନ୍ଦ ଭଗବାନ। ସଚିଦାନନ୍ଦ ଭଗବାନ କି। ଭୂୟାଦନନ୍ତ ମହତା ମମଳା ଶୟନ, ସେଇ ମହତ ଲୋକଙ୍କର ସାଙ୍ଗ ହେଇଗଲେ।